Hey guys, welcome back to my channel Richa Tips and Tricks. ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ସାଙ୍ଗମାନେ, ନ୍ୟାଚୁରାଲ୍ ଉପାୟରେ ଆପଣମାନେ କିପରି ଆପଣମାନଙ୍କର ଚୁଟିକୁ ବହୁତ ହେଲ୍ଦି କରିବା ସହିତ ସିଲ୍କି ସାଇନ୍, ତା ସହିତ ଏବେ ତ ବହୁତ ଚୁଟି ଝଡ଼ିବାର ସମସ୍ୟା ରହୁଛି। ଆଜିର ଭିଡ଼ିଓ ଟିକେ ଦେଖନ୍ତୁ, ଭଲ ଭାବରେ ବୁଝିକି ଆକୁ ଆପ୍ଲାଏ କରନ୍ତୁ। ଆପଣମାନଙ୍କର ଘରେ ଥିବା ଜିନିଷରେ, ନ୍ୟାଚୁରାଲ୍ ଜିନିଷରେ ଚୁଟି ଏପରି ଭାବରେ ମୋଟା ଆଉ ଘନ ହେବ, ତା ସହିତ ଲମ୍ବା ବି ମଧ୍ୟ ହେବ, ଯେଉଁଟାକି ଆପଣମାନେ ବିଲିଭ୍ କରିପାରିବେନି। ଯଦି ଆପଣମାନଙ୍କର ଚୁଟି ସିଲ୍କି ସାଇନ୍ ବି ହେଉନି, ସିଲ୍କି ସାଇନ୍ ହେବ, ପୁରା ରୁଖା ସୁଖା ଦେଖାଯିବନି। ତା ସହିତ ବୟସ ନ ହେବା ଆଗରୁ ଯେମିତି କମ୍ ଏଜ୍ରୁ ଚୁଟି ପାଚିଯିବା, ସେସବୁ ସମସ୍ୟା ବି ରହିବନି। ଆପଣମାନଙ୍କର ଚୁଟି ଜମା ବି ବହୁତ ଶୀଘ୍ର ପାଚିବନି। ତ ଚାଲନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିନେବା। ତ ପ୍ରଥମେ ଦେଖନ୍ତୁ, ଏଇଠି ଦରକାର ପଡ଼ିବ ଆପଣମାନଙ୍କୁ ଭୃସଙ୍ଗ ପତ୍ର। ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କୁ ଯେକୌଣସି ଜିନିଷ ସବୁ ଆଡ଼୍ କରିବା ପାଇଁ କହିବି, ସବୁ ନ୍ୟାଚୁରାଲ୍ ଜିନିଷ, ପ୍ରାକୃତିକ ଜିନିଷ, ତା ସହିତ ଆପଣମାନଙ୍କୁ ବହୁତ ଶୀଘ୍ର ଘରେ ପାଇପାରିବେ, ଇଜିଲି ଆପଣମାନେ ସବୁ ଜିନିଷ ପାଇପାରିବେ। ଯେମିତି ଭୃସଙ୍ଗା ପତ୍ର। ଭୃସଙ୍ଗା ପତ୍ର ଆପଣମାନେ ସମସ୍ତେ ଜାଣିଛନ୍ତି, ବାଡ଼ିରେ ଏମିତିରେ ମିଳିଯାଏ, ନହେଲେ ଆପଣମାନେ ବାହାରେ ରହୁଥିଲେ ମାର୍କେଟରୁ ବି ମିଳୁଛି, କିଣିକି ନେଇ ଆସିପାରିବେ। ଆଉ ଭଲ ଭୃସଙ୍ଗା ପତ୍ର ନେଇକି ଆସିବେ, ଭଲ ଫ୍ରେଶ୍ ଥିବ, ଆଉ ତାକୁ ପାଣିରେ ଭଲ ଭାବରେ ପ୍ରଥମେ ଧୋଇ ନେବେ। ଧୋଇ ସାରିଲା ପରେ ଆପଣମାନେ କ'ଣ କରିବେ, ପାଣି ପୁରା ଭଲ ଭାବରେ ଛାଣ୍ଟି ଦେବେ, ଯାହା ହିସାବରେ ପାଣି ସବୁ ବାହାରି ପଡ଼ିବ। ତାପରେ ଆପଣମାନେ କ'ଣ କରିବେ, ଭୃସଙ୍ଗା ପତ୍ରକୁ ଅଲଗା କରିନେବେ, ଡେମ୍ଫରୁ ମାନେ ତୋଳି ନେବେ ଭୃସଙ୍ଗା ପତ୍ର। ଏଠି ଦେଖିପାରୁଥିବେ ମୁଁ କିପରି ଭାବରେ ଭୃସଙ୍ଗା ପତ୍ରକୁ ତୋଳି ନେଉଛି। ଆଉ ଏମିତିରେ ବି ଆପଣମାନେ ସମସ୍ତେ ଜାଣିଥିବେ, ଭୃସଙ୍ଗା ପତ୍ରରେ ଭିଟାମିନ୍ ସି ଆଉ ଭିଟାମିନ୍ B6 ପ୍ରଚୁର ପରିମାଣରେ ଥାଏ, ଯେଉଁଟାକି ଆମ ଚୁଟି ପାଇଁ ବହୁତ ବେନିଫିଟ୍ ଦିଏ। ଯେମିତିକି ଆମ ଚୁଟିକୁ ବହୁତ ଶୀଘ୍ର ମାନେ ଧଳା ନ ପକାଇବ, ଚୁଟି ନ ପାଚିବ। ବହୁତ କମ୍ ଏଜ୍ରେ ବି ଦେଖିବେ ପ୍ରାୟ ଲୋକମାନଙ୍କର ଚୁଟି ପାଚିଗଲାନି, ସେସବୁ ସମସ୍ୟା ରହିବନି। ଆଉ ଭିଟାମିନ୍ ଯେଉଁଟାକି ଆମର ଦରକାର, ଯେଉଁଟାକି ଭୃସଙ୍ଗା ପତ୍ରରୁ ମିଳିବ, ଯେଉଁଟାକି ଆମ ଚୁଟି ପାଇଁ ଏତେ ବେନିଫିଟ୍ ଦେବ କି ଆପଣମାନଙ୍କର ଚୁଟିକୁ ଜମା ପତଳା ହେବାକୁ ଦେବନି, ଆପଣମାନଙ୍କର ଚୁଟିକୁ ବହୁତ ଶୀଘ୍ର ମୋଟା ହେବା ପାଇଁ ଦେବ ଆଉ ଚୁଟି ଝଡ଼ିବାରୁ ରୋକିବ ବି ମଧ୍ୟ। ତ ଦେଖନ୍ତୁ, ଏଇଠି ସବୁ ଭୃସଙ୍ଗା ପତ୍ର ନେଇଗଲେ, ଆଉ ଟିକେ କଅଁଳି ପତ୍ର ଥିଲା, ତାକୁ ମୁଁ ଡାଙ୍ଗ ସହ ଚୁନ ଚୁନ କରି କାଟିନେଲି। ମୁଠେ ପାଖାପାଖି ଆପଣମାନେ ଏଠି ଦେଖିପାରୁଥିବେ ଭୃସଙ୍ଗା ପତ୍ର ହେଇଗଲା। ତ ଏବେ ସେକେଣ୍ଡରେ ଆପଣମାନେ ଏଠି କ'ଣ ଆଡ଼୍ କରିବେ, ଯେଉଁଟାକି ଆପଣମାନଙ୍କୁ ପୁଣି ଥରେ ମୁଁ କହୁଛି, ଯେକୌଣସି ଜିନିଷ ଆଜି ମୁଁ କହିବି ଭଲ ଭାବରେ ଆପଣମାନେ ବୁଝନ୍ତୁ, ଦେଖନ୍ତୁ କେତିକି ପରିମାଣରେ ନେବେ, ସବୁ ଦେଖିକି ଆପଣମାନେ ୟାକୁ ଆପ୍ଲାଏ କରନ୍ତୁ, ଆଉ ସବୁ ଜିନିଷ ଆପଣମାନଙ୍କୁ ଇଜି ପାଇପାରିବେ। ଏଠି ଦେଖନ୍ତୁ, ସେକେଣ୍ଡରେ ନେବେ ଆପଣମାନେ ଆଲୋଭେରା, ମାନେ ଘି କୁଆଁରୀ। ଘି କୁଆଁରୀ ବି ଆପଣମାନେ ସମସ୍ତେ ଦେଖନ୍ତୁ ବାଡ଼ିରେ ଏମିତି ଲଗାଉଛନ୍ତି, ନହେଲେ ବାହାରେ ବି ରହିଲେ ବାଲକୁନିରେ ଆପଣମାନେ ସମସ୍ତେ ଜାଣିଛନ୍ତି ସବୁ ଜିନିଷ କ'ଣ ପାଇଁ କେଉଁଥିପାଇଁ ସବୁ ବ୍ୟବହାର କରିବା ଦରକାର। ତ ସମସ୍ତେ ଆଜିକାଲି ସବୁ ଜିନିଷ ରଖିଲେନି ଘରେ, ଗଛ ବି ହେଉ ଯେକୌଣସି ଜିନିଷ ଘରେ ବି ଲଗାଉଛନ୍ତି। ତ ଏଠି ଆପଣମାନେ ନେଇଯିବେ ଛୋଟ ଖଣ୍ଡେ, ବେଶୀ ବଡ଼ ନୁହଁ, ଦେଖିପାରୁଥିବେ ଛୋଟ ଖଣ୍ଡେ ପାଖାପାଖି ମୁଁ ନେଇଯାଇଛି ଏଠି ଘି କୁଆଁରୀ। ତ ତାକୁ ଏମିତି ଛୋଟ ଛୋଟ ପିସ୍ରେ କାଟି ନେଉଛି। ତ ଦେଖନ୍ତୁ, ଆଲୋଭେରାରେ ବି ଆମର ଭିଟାମିନ୍ ବି ଆଉ ଭିଟାମିନ୍ ଇ ପ୍ରଚୁର ପରିମାଣରେ ଥାଏ, ଯେଉଁଟାକି ଆପଣମାନଙ୍କର ଚୁଟିକୁ ବହୁତ ଶୀଘ୍ର ବଢ଼େଇବାରେ ସାହାଯ୍ୟ କରିବା ସହିତ ଆପଣଙ୍କର ଚୁଟି ଝଡ଼ିବା ପ୍ରୋବ୍ଲେମକୁ ମଧ୍ୟ ବନ୍ଦ କରିଦେବ। ତ ଦେଖନ୍ତୁ, ଏଠି ଆଲୋଭେରା ଦେଇସାରିଲା ପରେ ଆପଣମାନେ ତାପରେ ନେବେ ଛୋଟ ପିଆଜଟେ। ଆପଣମାନେ ଦେଖିକି ନେବେ ମିଡ଼ିୟମ୍ ସାଇଜ୍ର, ବେଶୀ ବଡ଼ ନୁହଁ କି ବେଶୀ ଛୋଟ ନୁହଁ। ଆଉ ମୁଁ ଯେକୌଣସି ଜିନିଷ ସବୁ ଆଡ଼୍ କରୁଛି, ଆପଣମାନଙ୍କୁ କ୍ୱାଣ୍ଟିଟି ସବୁ କହିଦେଉଛି, ସେହି ହିସାବରେ ଆପଣମାନେ ବ୍ୟବହାର କରିବେ, ଯେଉଁଟାକି ଆପଣମାନଙ୍କର ଭଲ ରେଜଲ୍ଟ ଦେବ। ତ ଦେଖନ୍ତୁ, ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ଛୋଟ ପିଆଜଟେ ନେଇଯିବେ। ତାପରେ ୟାକୁ ଆପଣମାନେ ଚୁନ ଚୁନ କରି କାଟି ନେବେ। ପିଆଜ ବି ଆପଣମାନଙ୍କର ଚୁଟି ବଢ଼େଇବା କୁ ସାହାଯ୍ୟ କରିବା ସହିତ ଚୁଟି ଝଡ଼ିବାକୁ ମଧ୍ୟ ବନ୍ଦ କରିବ। ତା ସହିତ ଆପଣମାନଙ୍କର ଚୁଟି ବି ମଧ୍ୟ ଭଲ ଭାବରେ ସିଲ୍କି ସାଇନ୍ ହେବ, ଯେଉଁଟାକି ରୁଖା ସୁଖା ଯେମିତି ଚୁଟି ଗୁଡ଼ା ଅଗ, ଆପଣମାନେ ପ୍ରାୟ ସମସ୍ତେ ଜାଣିଥିବେ ଚୁଟି ଅଗ ଗୁଡ଼ାକ ଦୁଇ କେନିଆ ହେଇଯାଏ, ଫାଟିଯାଏ, ଏସବୁ ସମସ୍ୟା ଦୂରେଇବା ସହିତ ଆପଣମାନଙ୍କର ଚୁଟିକୁ ବହୁତ ହେଲ୍ଦି ଦେବ। ଆଉ ଆପଣମାନେ ବିଶ୍ୱାସ କରିପାରିବେନି, ଏତେ ସୁନ୍ଦର ଭଲ ରେଜଲ୍ଟ ଦେବ। ଆପଣମାନେ କିଛି ଦିନ ବ୍ୟବହାର କରିବା ପରେ ଆପଣମାନେ ନିଶ୍ଚିନ୍ତ ୟାର ମାନେ କିପରି ଭାବରେ କାମ କଲା ଭଲ ଭାବରେ ବୁଝିପାରିବେ। ତ ଆପଣମାନେ ୟାକୁ ଦେଖନ୍ତୁ, ପିଆଜକୁ ଛୋଟ ଛୋଟ ପିସ୍ରେ କାଟି ସାରିଲା ପରେ ଆପଣମାନେ ନେବେ ଏଠି ମେଥି। ମେଥି ଗୋଟେ ଚାମଚକୁ ଆପଣମାନେ କ'ଣ କରିବେ, ହାଲକା ପାଣିରେ, ବେଶୀ ପାଣି ନେବେନି, ଯେମିତିକି ଆପଣମାନେ ଅଧା କପ୍ ପାଣିରେ ଗୋଟେ ଚାମଚ ମେଥିକୁ ରାତିରୁ ଭିଜେଇକି ରଖିଦେଇଥିବେ ଆଉ ସକାଳେ ୟାକୁ ଆପ୍ଲାଏ କରିବେ। ଯଦି ମାନେ ସନ୍ଧ୍ୟା ଟାଇମ୍ରେ କରିବେ, ତାହେଲେ ଆପଣମାନେ ସକାଳୁ ଭିଜେଇ ଦେଇଥିବେ, ଯେମିତି 5-6 ଘଣ୍ଟା ଆପଣମାନେ ମେଥି ଦାନାକୁ ଭିଜେଇ ଦେଇଥିବେ। ତ ଗୋଟେ ଚାମଚ ମେଥିରେ ଆପଣମାନେ ଅଧା କପ୍ ପାଣି ଦେଇକି ଭିଜେଇବେ, ବେଶୀ ଅଧିକା ପାଣି ଦେବେନି, ଯେମିତିକି ଏଇ ପାଣି ସହିତ ଆପଣମାନଙ୍କୁ ଗ୍ରାଇଣ୍ଡିଙ୍ଗ କରିବାକୁ ପଡ଼ିବ। ଯଦି ଅଧିକା ପାଣି ହେବ ତାହେଲେ ପାଣି ପାଣିଆ ହେଇଯିବ, ମାନେ ବାହାରି ପଡ଼ିବ, ଭଲ ଭାବରେ ପେଷ୍ଟ ହେବନି। ବେଶୀ ପାଣି ଆପଣମାନେ ଦେବେନି, ଅଧା କପ୍, ଛୋଟ କପ୍ରେ ଅଧା କପ୍ ଦେଇକି ଗୋଟେ ଚାମଚ ମେଥିକୁ ରାତିରେ ଆପଣମାନେ ଭିଜେଇ ନେଇଥିବେ ଓଭର ନାଇଟ୍। ତାକୁ ଭିଜେଇ ସାରିକି ତାପରେ ଆପଣମାନେ ଏଥିରେ ଆଡ଼୍ କରିବେ ପାଣି ସହ ମେଥିକୁ। ତାପରେ ୟାକୁ ଭଲ ଭାବରେ ପେଷ୍ଟ ବନେଇଦେବେ। ତ ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ତାର ପେଷ୍ଟ ବନେଇ ସାରିଛି। ତ ଏବେ କ'ଣ କରିବେ, ଗୋଟେ ଗିନାରେ ଆପଣମାନେ ୟାକୁ ଭଲ ଭାବରେ ଛାଣି ନେବେ, ଯେଉଁଟାକି ଆପଣଙ୍କର ଚୁଟିରେ ଲଗେଇଲେ ଧୋଇଲା ବେଳେ ବେଶୀ ପ୍ରୋବ୍ଲେମ୍ ଲାଗିବନି। ନହେଲେ ଆପଣମାନେ ଦେଖନ୍ତୁ, ଏମିତି ଖଦଡ଼ା ଅଂଶ ଗୁଡ଼ାକ ଯଦି ଚୁଟିରେ ଲଗେଇବେ, ନିହାତି ଆପଣମାନଙ୍କର ଚୁଟିରେ ଅଧିକା ପାଣି ତ ଖର୍ଚ୍ଚ ହେବ ଧୋଇବା ପାଇଁ, ତା ସହିତ ବହୁତ ଆପଣମାନଙ୍କୁ ହାତ ଲଗେଇକି ଫୋର୍ସ ଦେଇକି ଧୋଇବାକୁ ପଡ଼ିବ, ଯାହାଫଳରେ ଚୁଟି ମଧ୍ୟ ଛିଡ଼ିପାରେ। ତ ସେଥିପାଇଁ ଆପଣମାନେ ପ୍ରଥମେ ଛାଣି ନେବେ। ତ ଦେଖନ୍ତୁ, ଆପଣ ଚା ଛଣା ଅପେକ୍ଷା ଏମିତି କପଡ଼ାରେ ଦେଇକି ଛାଣିଲେ ସବୁଠୁ ବେଷ୍ଟ ରହିବ, ଜମା ବି ଖଦଡ଼ା ଅଂଶ ଯିବନି। ଆଉ ପୁରା ପତଳା କପଡ଼ାରେ ଆପଣମାନେ କ'ଣ କରିବେ, ଏଥିରେ ଗୋଟେ ଗିନା ସାହାଯ୍ୟରେ ଭଲ ଭାବରେ ଚିପୁଡ଼ିକି ଛାଣି ନେବେ, ଯେଉଁଟାକି ଆପଣମାନଙ୍କର ସବୁ ଯାହା ଆମର ପକେଇଛେ, ଯେମିତି ହେଲା ଆମର ଭୃସଙ୍ଗା ପତ୍ର, ଆଲୋଭେରା, ତା ସହିତ ଆପଣମାନେ ଏଇଠି ଦେଇଛନ୍ତି ପିଆଜ, ମେଥି, ଏଇ ସବୁର ଯାହା ସବୁ ଭିତରେ ଜୁସ୍ଟା ଥିବ ସବୁ ବାହାରି ଆସିବ ଆଉ ପୁରା ଲିକ୍ୱିଡ଼ ଟାଇପ୍ର ହେଇଯିବ, ଯେଉଁଟାକି ଆପଣମାନଙ୍କର ଚୁଟିରେ ଲଗେଇବାକୁ ବହୁତ ସୁନ୍ଦର ଭାବରେ ମାନେ ସାହାଯ୍ୟ କରିବ। ତା ସହିତ ଆପଣଙ୍କର ଚୁଟିକୁ ଧୋଇବା ସମୟରେ ବି ବହୁତ ଇଜି ହେବ। ତ ଦେଖନ୍ତୁ, ଏଇଠି ଭଲ ଭାବରେ ମୁଁ ୟାକୁ ଆପଣମାନେ ଦେଖିପାରୁଥିବେ ଛାଣି ନେଲି। ତ ଦେଖନ୍ତୁ, ପୁରା ଚିପୁଡ଼ି ଦେଲି, ସବୁ ବାହାରି ପଡ଼ିଲା। ତାପରେ ଆପଣମାନେ ଏଇଠି କ'ଣ କରିବେ, ଗୋଟେ ଚାମଚ ଦେବେ ନଡ଼ିଆ ତେଲ। ଆପଣମାନେ ନଡ଼ିଆ ତେଲ ଦେଇପାରନ୍ତି କିମ୍ବା ଆପଣମାନେ ଯେକୌଣସି ତେଲ ଆପଣଙ୍କର ଚୁଟିରେ ଲଗାଉଛନ୍ତି ସେଇ ତେଲକୁ ଆଡ଼୍ କରିବେ। ନଡ଼ିଆ ତେଲ ଦେବେ, ଯଦି ରନ୍ଧା ନଡ଼ିଆ ତେଲ ଦେବେ ସବୁଠୁ ବେଷ୍ଟ ରହିବ, ଚୁଟି ବଢ଼ିବାରେ ବହୁତ ଶୀଘ୍ର ସାହାଯ୍ୟ କରିବ। ତାପରେ ଆପଣମାନେ ନେବେ ଭିଟାମିନ୍ ଇ କ୍ୟାପସୁଲ୍। ଯଦି ଆପଣମାନେ ବହୁତ ଶୀଘ୍ର ଆପଣମାନଙ୍କର ଚୁଟିର ସମସ୍ୟାକୁ ଦୂରେଇବା ପାଇଁ ଚାହୁଁଛନ୍ତି, ତାହେଲେ ଏଇଠି ଭିଟାମିନ୍ ଇ କ୍ୟାପସୁଲ୍ ଗୋଟେ ଆଡ଼୍ କରିବେ। ଯଦି ନାହିଁ, ଆରାମସେ ଆପଣମାନେ ଏଇ ଯେଉଁ ଚାରୋଟା ଜିନିଷ ମୁଁ କହିଲି ତାର ଜୁସ୍ ବାହାର କରିକି ଆପଣମାନେ ଲଗେଇ ପାରିବେ। କିନ୍ତୁ ଭିଟାମିନ୍ ଇ କ୍ୟାପସୁଲ୍ ଲଗେଇଲେ ବହୁତ ଶୀଘ୍ର ଆଉ ଟିକେ ଜଲ୍ଦି ଆପଣମାନଙ୍କର ରେଜଲ୍ଟ ଦେବ। ତ ଯଦି ଅଛି ପକେଇବେ, ନହେଲେ ନାହିଁ ସ୍କିପ୍ କରିବେ, କିଛି କଥା ନାହିଁ। ତ ଦେଖନ୍ତୁ, ନଡ଼ିଆ ତେଲ ଦେଇକି ଆଉ ଭିଟାମିନ୍ ଇ କ୍ୟାପସୁଲ୍ ଦେଇକି ୟାକୁ ଭଲ ଭାବରେ ଆପଣମାନେ କ'ଣ କରିବେ, ଗୋଳେଇ ନେବେ। ଗୋଳେଇ ସାରିଲା ପରେ ଏଠି ଦେଖିପାରୁଥିବେ ଆମର ଭଲରେ ପାଣି ଆଉ ତେଲଟା ତ ମିଶିବନି, ଭଲ ଭାବରେ ଗୋଳେଇବେ। ଯେତେବେଳେ ଲଗେଇବା ପୂର୍ବରୁ ଆଗରେ ଭଲ ଭାବରେ ଗୋଳେଇ ସାରିଲା ପରେ ୟାକୁ ଚୁଟି ମୂଳରେ, ସବୁ ଚୁଟି ମୂଳରେ ହାଲକା ହାଲକା ଲଗେଇକି ମସାଜ କରିବେ। ତାପରେ ଚୁଟି ସାରା ଲଗେଇବେ, ବେଶୀ ରଗଡ଼ିବେନି, ମାନେ ଟ୍ୟାପ୍ କରିକି ମାନେ ସାର୍କୁଲେସନ୍ ମୁଭମେଣ୍ଟରେ ହାଲକା ହାଲକା ମସାଜ କରି ଲଗେଇବେ, ଚୁଟି ସାରା ଲଗେଇବେ। ଲଗେଇ ସାରିକି ଆପଣମାନେ ୟାକୁ 2 ଘଣ୍ଟା ଲଗେଇ ରଖିନେବେ। ଏମିତି ଲଗେଇକି 2 ଘଣ୍ଟା ରଖିବେ। ଯଦି ଆପଣଙ୍କର ଥଣ୍ଡା ପ୍ରୋବ୍ଲେମ୍ କି ବେଶୀ ଟାଇମ୍ ନାହିଁ, ତାହେଲେ 1 ଘଣ୍ଟା ନିହାତି ରଖନ୍ତୁ। ୟାକୁ ଲଗେଇକି ରଖି ସାରିଲା ପରେ ମୁଁ ଉପର ଉପର ନେଇ ଆସିଲି, ତ ତେଲଟା ପଳେଇ ଆସିଲା। ତ ଆପଣମାନେ ପାଣି ଦେଇ, ପାଣି ସହ ଗୋଳେଇକି ନେଇକି ଆଣି ଲଗେଇବେ, ଦେଖିବେ ସବୁ ମାନେ ସମାନ ଆସିବ ଆଉ ଆପଣମାନଙ୍କର ଚୁଟି ମୂଳରେ ଲାଗିଯିବ। ବହୁତ ଇଜିଲି ଆପଣମାନେ ୟାକୁ ମସାଜ କରିକି ଚୁଟିରେ ଲଗେଇକି 2 ଘଣ୍ଟା ଛାଡ଼ିଦେବେ। 2 ଘଣ୍ଟା ପରେ ଆପଣମାନେ ଯେକୌଣସି ସାମ୍ପୁ କରିପାରିବେ, ଆପଣଙ୍କର ଚୁଟିକୁ ଯେକୌଣସି ସାମ୍ପୁରେ ସାମ୍ପୁ କରିନେବେ। ଦେଖିବେ ଆପଣଙ୍କର ଚୁଟି ଏମିତି କରିବା ଦ୍ୱାରା ବହୁତ ଶୀଘ୍ର ବଢ଼ିବା ସହିତ ଆପଣଙ୍କର ଚୁଟି ଝଡ଼ିବା ସମସ୍ୟା ଦୂରେଇ ଯିବ ଆଉ ଆପଣଙ୍କର ଚୁଟି ସିଲ୍କି ସାଇନ୍ ରହିବ। ବହୁତ ଶୀଘ୍ର ଆପଣମାନେ ଯେମିତି ଚୁଟି ପାଚିବାର ସମସ୍ୟା ଥାଏ ସେସବୁ ବି ଦୂରେଇ ଯିବ। ୟାକୁ ଆପଣମାନେ ତ ବନେଇଲେ, କିପରି ୟୁଜ୍ କଲେ ଜାଣିଲେ, କିନ୍ତୁ ଆପଣମାନେ କେତେ ଥର ୟୁଜ୍ କରିବେ? ଦେଖନ୍ତୁ, ସପ୍ତାହକୁ ଥରେ କିମ୍ବା ଯଦି ମିଳୁଛି ଟାଇମ୍ କିମ୍ବା ପାରୁଛନ୍ତି, ଆପଣମାନେ ୟାକୁ 2 ଥର ଆପ୍ଲାଏ କରନ୍ତୁ, ଯାହାକି ଭଲ ରେଜଲ୍ଟ ଦେବ। ନିହାତି ମାସକୁ ଆପଣମାନେ 4-5 ଥର ୟାକୁ ଲଗାନ୍ତୁ, ତାପରେ ଦେଖିବେ ଆପଣଙ୍କର ସବୁ ସମସ୍ୟା ଚୁଟିରୁ ଦୂରେଇ ଯିବ। ତ ସାଙ୍ଗମାନେ, ଆପଣମାନେ ତ ସମସ୍ତେ ଜାଣିଛନ୍ତି ନ୍ୟାଚୁରାଲ୍ ଜିନିଷ ଟିକେ ଲଗେଇଲେ ଟାଇମ୍ ଲାଗିବ, କିନ୍ତୁ ଯେଉଁ ରେଜଲ୍ଟଟା ଆପଣମାନଙ୍କୁ ଦେବ, ଲାଇଫ୍ ଟାଇମ୍ ପାଇଁ ଦେବ, ଭଲ ରେଜଲ୍ଟ ଦେବ। ତ ନିହାତି ଆପଣମାନେ ଏଇ ଟିପ୍ସକୁ ଆପ୍ଲାଏ କରନ୍ତୁ ଆଉ ଆପଣମାନଙ୍କର ଚୁଟିର ସମସ୍ୟାକୁ ଦୂରାନ୍ତୁ। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଲାଗିଥିବ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆପଣମାନେ କେଉଁ ଏରିଆରୁ ଦେଖୁଛନ୍ତି ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ, ଜାଣିଲେ ଖୁସି ଲାଗିବ, ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ ମୋଟିଭେସନ୍ ମିଳିପାରିବ। ଯଦି ମାନେ ଧୈର୍ଯ୍ୟର ସହିତ ଏ ଭିଡ଼ିଓଟିକୁ ଏପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ନିହାତି ଆଶା କରୁଛି ଆପଣମାନଙ୍କର ମାନେ କେମିତି ରହିଲା ମତାମତ ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି, ରହିଲି, ନମସ୍କାର, ଜୟ ଜଗନ୍ନାଥ।